ଭାରତୀୟ ପୂର୍ବ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଭାରତୀୟ ଦଳ ଚୟନକର୍ତ୍ତାଙ୍କ ଦଳ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ରବି ଶାସ୍ତ୍ରୀଙ୍କ ଅନୁସାରେ ଦଳ ଚୟନରେ ଜଣେ ଅତିରିକ୍ତ ବୋଲର ଅନୁପସ୍ଥିତି ସିଧା ସିଧା ନଜରକୁ ଆସୁଛି। ଶାସ୍ତ୍ରୀ କହିଛନ୍ତି ଯେ ମହମ୍ମଦ ସାମିଙ୍କୁ ଚୟନ ନ କରିବା ତାଙ୍କୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି। ଶାସ୍ତ୍ରୀଙ୍କ ଏହି କଥାରେ ପାକିସ୍ତାନର ପୂର୍ବ କ୍ରିକେଟର ୱାସିମ ଆକ୍ରମ ମଧ୍ୟ ସହମତ ଦେଇଛନ୍ତି। ଶାସ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ମହମ୍ମଦ ସାମି ଦଳର ଜଣେ ଅତିରିକ୍ତ ବୋଲର ଭୂମିକା ଭଲ ଭାବରେ କରିପାରିଥାନ୍ତେ, ଯାହାକି ଆବେଶ ଖାନ ଅନଫିଟ୍ ହେବା ପରେ ଦଳକୁ ମଜବୁତ କରିପାରିଥାନ୍ତା। ଶାସ୍ତ୍ରୀ ଷ୍ଟାର ସ୍ପୋର୍ଟସ ଶୋରେ କହିଛନ୍ତି ଯେ ଯେତେବେଳେ ଦଳକୁ ଜିତିବା ଜରୁରୀ ହୋଇଥାଏ, ସେତେବେଳେ ଦଳକୁ ଭଲ ଭାବେ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଶାସ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଚୟନକର୍ତ୍ତାଙ୍କ ପାଖରେ ଦଳ ଚୟନ ପାଇଁ ଭଲ ବିକଳ୍ପ ମଧ୍ୟ ଥିଲା ଓ ଏହାଠାରୁ ଭଲ ଦଳ ମଧ୍ୟ ଚୟନ ହୋଇପାରିଥାନ୍ତା। ମହମ୍ମଦ ସାମିଙ୍କ ପରି ପ୍ଲେୟାରକୁ ବଡ଼ ମ୍ୟାଚରେ ଚୟନ ନ କରିବା ଶାସ୍ତ୍ରୀଙ୍କୁ ଅଧିକ ଆଶ୍ଚର୍ଯ୍ୟ କରିଛି। ଚୟନ କମିଟି ଦ୍ୱାରା ଭାରତୀୟ ଦଳ ଚୟନରେ ଆପଣମାନଙ୍କ ରାୟ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।